ମହାଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଓ ଦେବୀଯଜ୍ଞ ମହୋତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗର୍ଲା ଗ୍ରାମ ପଞ୍ଚାୟତ ବ୍ୟଜଳପୁରଠାରେ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଦେବୀଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମାଙ୍କ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ 17 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ବେଳେ ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ ମହାଷ୍ଟମୀ ପୂଜାରେ ବିଭିନ୍ନ ଗ୍ରାମରୁ ଆମନ୍ତ୍ରିତ ହୋଇ ଆସିଥିବା ଦେବଦେବୀଙ୍କୁ ସ୍ୱାଗତ ସମାରୋହରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂଜା କମିଟି ସଭାପତି ଓ କର୍ତ୍ତା ଡମ୍ବରୁଧର ମାଝୀ ଓ ତାଙ୍କ ପତ୍ନୀ ରମାକାନ୍ତି ମାଝୀ ପୂଜା କାର୍ଯ୍ୟ ତୁଲାଇଥିଲେ। ସେହିପରି ବାବେବୀରରୁ ବୁଢ଼ାରାଜା, କୋଇରପଦରରୁ ପଟଖଣ୍ଡ, ପାଦ୍ରୀପାଣିରୁ ମଚପୁରେନ, ଫରସରାରୁ ବୁଢ଼ାରାଜ, ଖୋଳନାରୁ କୋଟାଝୁଲେନ ଓ ସୁନାବେଡ଼ାରୁ ମା ସୁନାଦେଇ ଆସି ପୂଜା ପାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଡ଼ିଆଳ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ଗିରିରାଜ ମାଝୀ, ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ସିନାପାଲି ସଦର ସମିତି ସଦସ୍ୟ ମନୀଷ ପଟେଲ, ରମ୍ଭା ମାଝୀ, ସିନାପାଲି ବ୍ଲକ କଂଗ୍ରେସ କମିଟି ସଭାପତି ଜୟପାଳ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।